ହାତୀ ଘୋଉଡାଇବାରେ ବନ ବିଭାଗ ବିଫଳ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ 25 ଟିକିଆ ହାତୀପଲ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ବନ ବିଭାଗ ହାତୀ ଘୋଉଡାଇବାରେ ବିଫଳ ହୋଇଛି। ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ କୌଣସି ଯୋଜନା ନଥିବାରୁ କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ହେବା ଏବଂ ହାତୀ ଆକ୍ରମଣରେ ମଣିଷ ମରୁଥିବା କୌଣସି ନୂଆ କଥା ନୁହେଁ। 2 ଦିନ ହେବ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜରେ ହାତୀପଲ ଡେରା ପକାଇଥିବା ବେଳେ ଏହି ରେଞ୍ଜରେ ଦୁଇଟି ସ୍କୁଲ ଓ ଗୋଟିଏ ଅଙ୍ଗନବାଡ଼ିରେ ଭଙ୍ଗାରୁଜା କରିଛନ୍ତି। ଝାଟିପଦା ପ୍ରାଥମିକ ବିଦ୍ୟାଳୟ ଓ ସ୍ୱାମ ସରକାରୀ ବିଦ୍ୟାଳୟ ଷ୍ଟୋର ରୁମ୍ ଝରକା ଭାଙ୍ଗି ଷ୍ଟୋର ରୁମ୍ରୁ ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତାରୁ ଚାଉଳ ଖାଇଦେଉଛନ୍ତି। ପାଖ ଝାଟିପଦା ସ୍କୁଲ ପାଖ ଜଙ୍ଗଲରେ ହାତୀ ରହିଛନ୍ତି। ପୁଣି ରାତି ଅନ୍ଧାର ହେଲେ ଜନବସତି ମୁହାଁ ହୋଇପାରନ୍ତି। ଏଥିଲାଗି ସ୍ଥାନୀୟ ଲୋକେ ଭୟଭୀତ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗକୁ ଅନୁରୋଧ, ଠିକ୍ ଢଙ୍ଗରେ ହାତୀ ଘୋଡ଼ାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।